ଯୋଉ ଲୋକଟା ମୋ ବାବାଙ୍କୁ ମାରି ମତେ ବେସାହାରା କରିଦେଇଛି ଆଉ ମୋ ଭଉଣୀକୁ ମୋ ଠାରୁ ଦୂରେଇ ଦେଇଛି। ଭଉଣୀ, ହଁ, ଭଉଣୀ, ସେତେବେଳେ ମୁଁ ଏଡ଼ିକି ବକଟେ ହେଇଥାଏ। ସେଦିନ ଥାଏ ରାକ୍ଷୀ ପୂର୍ଣ୍ଣିମା, ଆଉ ମୋ ଭଉଣୀର ଜନ୍ମବାର୍ଷିକୀ ଉତ୍ସବ ଖୁବ ଧୁମଧାମରେ ବାବା ପାଳନ କରୁଥାନ୍ତି।
ଆରେ ତମେ ମଧ୍ୟ ସବୁ କୁଆଡ଼େ ଗଲ? ଆଜି ପରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜିର ଏହି ପବିତ୍ର ଦିନରେ ପ୍ରତ୍ୟେକ ଭଉଣୀମାନେ ଭାଇମାନଙ୍କର ଶୁଭ ମନାସି ରାକ୍ଷୀ ବାନ୍ଧିଥାନ୍ତି। ଆରେ ଆସ, ସମସ୍ତେ ମିଶି ଏହି ପର୍ବକୁ ଆନନ୍ଦରେ ପାଳନ କରିବା।
କି ଦିନ କି ରାତି ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, କି ଦିନ କି ରାତି ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ତୁମେ ଦୁହେଁ ମୋର ଆଖିର ଜ୍ୟୋତି।
ହେଇପାରିବୁ। ମୁଁ ଯଦି ଚାହିଁବି ନା, ଏଇ ସଙ୍ଗେ ସଙ୍ଗେ ଏହି ମୁହୂର୍ତ୍ତରେ ଏହି ଜାଗାରେ ତୋ ଗଣ୍ଡିରୁ ମୁଣ୍ଡଟା ଠିକ ଅଲଗା କରିଦେବି। ତୁ ମୋ ପିଲାଦିନର ଶିକ୍ଷକ ତ, ସେଥିପାଇଁ ମୁଁ ତୋତେ କ୍ଷମା ଦେବି।
କାହିଁକି? କିଏ ବା କହୁଛି ତୋତେ କ୍ଷମା କରିଦେବାକୁ? ଆରେ ମାରିବାର ଇଚ୍ଛା ହଉଛି ତ ମାର। ଏ ଗାଁ ମଝିରେ ତୋରି ଭଳି ମଦ ଭାଟି ଖୋଲିବ, ରାତି ଅଧରେ ରେପ୍ ମର୍ଡର କରିବ, ଆଉ ମୁଁ ଜଣେ ଶିକ୍ଷକ ହୋଇ ଏସବୁ ଦେଖି ସହି ନୀରବ ରହିବି?
ଆବେ ରାଙ୍ଗା, ଆବେ ବିଲା, ଆବେ ଏ ଶଳା ଅଣ୍ଡା ଖିଆ ମାଷ୍ଟର ତ, ସେ ଶଳା ନବୀନ ସରକାର ଦେବାକୁ ଅଣ୍ଡା, ଡାଲି, ଚାଉଳ, ଛତୁଆ। ଆବେ ଶଳା ଖାଇ ଖାଇ ମୁହଁ ତ ଖାଲି ବଜ ବଜ କରୁଛି। ଆଉ ଏ ଶଳାଟା କହୁଛି ନୀରବ ରହିବନି।
ତା ନହେଲେ କଣ କରିବା ବସ୍?
तो मार दूंगा।
ଅଭଦ୍ରାମି କାମ କରିବୁନି ମା। ଭଲରେ କହୁଛି, ଏଠାରୁ ଚାଲିଯାଅ, ତା ନହେଲେ ଗାଁ ଲୋକଙ୍କୁ ଡାକିବି।
ଆବେ ଦିନା ମାଷ୍ଟର ବଜ ବଜ କରୁଛି ତ, ଆବେ ଡାକିବୁ କହୁଥିଲୁ ନା ବେଟା? କାଳି ଶଙ୍କର ଭୟରେ ଗାଁ ବାଲା କେହି ବି ତୋ ଡାକ ଶୁଣିବେନି। ମରିବୁ ବେ, ମରିବୁ ତୁ ଶଳା ଦିନା ମାଷ୍ଟର, ମରିବୁ, ତ୍ରାହି ନାହିଁ ବେ।
ଯାଅ, ପଳାଇଯାଅ। ମଣିଷ ନୁହନ୍ତି, ଗୋଟାଏ ଗୋଟାଏ ରାକ୍ଷସ।
ଆବେ ଟ୍ରାଏଲ କରିବା। ଦିନା ମାଷ୍ଟର ମରିବୁ ବେ, ସମୟ ସରିଗଲାଣି। ଆ ଆ ଦିନା ମାଷ୍ଟର, ଅଣ୍ଡା ଖାଇ ବେଶ ବସା ତ କରିଛି ତ, ବାସବେ ମରିବୁ ଶଳା, ତୁ ମରିବୁ। ସେ ଶଳା ଟୋକେଟା ଗଲା କୁଆଡେ? ଆବେ ରଙ୍ଗା, ଆବେ ବିଲା, ଆବେ ଯା ଦେଖବେ।
Yes, boss. Yes, boss.
ରଙ୍ଗା, ବିଲା, ଏ ଟୋକିଟାକୁ ନେଇ ସେ କାଳିଆମ୍ବା ଜଙ୍ଗଲରେ ଫୋପାଡ଼ି ଦିଅ, ବାଘ ଖାଇଯାଉ।
Yes, boss. Yes, boss.
ଏ ରଙ୍ଗା, ଏ ଶୁଣ ବେ, ଏ ଗାଁବାଲା, ଆବେ ଶଳା ଶୁଣ, ତୁମେମାନେ ଯଦି କେବେ ଏ କାଳୀ ଶଙ୍କର ବିରୁଦ୍ଧରେ ଏମିତି ସ୍ୱର ଉତ୍ତୋଳନ କର ନା, ତମର ଅବସ୍ଥାଟା ବି ଠିକ ସେ ଦିନ ମାଷ୍ଟର ଭଳି ହବ। ବାସବେ ଟ୍ରାଏଲ କରିବା।
ଭାଙ୍ଗିଲା ସଂସାରକୁ ଯୋଡିବ କିଏ, ଯୋଡିବ କିଏ?
ଭାଙ୍ଗିଲା ସଂସାର ଯୋଡିବ କିଏ, ଭାଙ୍ଗିଲା ସଂସାର ଯୋଡିବ କିଏ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। କହିବୁ କାହାକୁ ଦୁଃଖ, କହିବୁ କାହାକୁ ଦୁଃଖ, ତୋ ଦୁଃଖକୁ ଶୁଣିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ। ବେଳେ ବେଳେ ମଣିଷ ବି ଧୋକା ଖାଇଯାଏ, ଆପଣାର ଲୋକ ପୁଣି ଠକି ଦେଇଯାଏ। ବେଳେ ବେଳେ ମଣିଷ ବି ଧୋକା ଖାଇଯାଏ, ଆପଣାର ମଣିଷ ବି ଠକି ଦେଇଯାଏ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। କହିବୁ କାହାକୁ ଦୁଃଖ, କହିବୁ କାହାକୁ ଦୁଃଖ, ତୋ ଦୁଃଖକୁ ଶୁଣିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ। ଅନ୍ତରକେ ଚନ୍ଦନ ଲାଗିଛି ବେରଙ୍ଗ, ନିଆଁରେ ଯାଉଛି ଜଳି ନିରୀହ ପତଙ୍ଗ। ଗୋଲାପର ସେଜରେ କଣ୍ଟା ଫୁଟେ ଦେହରେ, ଅନ୍ତରଙ୍ଗ ମଣିଷ ବିଷ ଦିଏ ଓଠରେ। କହିବୁ କାହାକୁ ଦୁଃଖ, କହିବୁ କାହାକୁ ଦୁଃଖ, ତୋ ଦୁଃଖକୁ ଶୁଣିବ କିଏ?
ଏଇ ଲୋକଟା ମୋ ବାପାଙ୍କୁ ମାରି ମତେ ବେସାହାରା କରିଦେଲା। ପେଟର ଜ୍ୱାଳା ସହି ନ ପାରି ଭୋକ ବିକଳରେ ରାସ୍ତା କଡ଼ରେ ଘୁରି ବୁଲିଲି। ଠିକ ସେତିକି ବେଳେ ଗୋଟାଏ ରୁଟି ଆଉ ମୁଠାଏ ଭାତ ପାଇଁ ମୁଁ ଜାନୁଆର ସାଜିଲି, ଜାନୁଆର। ସେଇଦିନର ଦୀନବନ୍ଧୁ ମାଷ୍ଟର ପୁଅ ବିଜୁ ଆଜି ବିଜୁ ବାଦଶା। ବର୍ବାଦ ହେଇଗଲା ମୋ ଜୀବନଟା। କିନ୍ତୁ ସେଇଦିନୁ ଏଇ ପୁରୁଣା ରାକ୍ଷୀଟା ମୋ ପାଖରେ ମୁଁ ସାଇତି ରଖିଛି। ଏ ରାକ୍ଷୀକୁ ଦେଖିଲେ ୟାରି ଉପରେ ମୋ ଭଉଣୀ କାଞ୍ଚନର ମୁହଁଟା ଦିଶିଯାଏ। ନାଇଁ, ଛାଡ଼ିବିନି। ସତ କହୁଛି, ମୋ ଭଉଣୀକୁ ନ ପାଇଲେ ମୁଁ ପାଗଳ ହେଇଯିବି, ପାଗଳ ପାଗଳ ହେଇଯିବି। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ମାରିଦେବି, ସମସ୍ତଙ୍କୁ ମାରିଦେବି।
ତାମାନେ ତମେ ମତେ ବି ମାରିଦବ?
ନା, ମୁଁ ତୁମକୁ ମାରିପାରିବିନି।
କାହିଁକି? କାହିଁକି ମତେ ମାରିପାରିବନି?
କାହିଁକି ନା ମୁଁ ତୁମକୁ ଭଲ ପାଏ। I love you, I love you.
ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏ ରାକ୍ଷୀକୁ ଦେଖିଲେ ବାବା ପାଗଳଙ୍କ ପରି ମୋ ସହିତ କଳି କରନ୍ତି। ହେଲେ ଏ ରାକ୍ଷୀ ସହିତ ବାପାଙ୍କର ସମ୍ପର୍କ କଣ?
ପିଙ୍କୁ, ଆରେ ତୋତେ କେତେ ଥର ମନା କରିଛି ମୋ ରାକ୍ଷୀ ଛୁଇଁବୁନି କି ଦେଖିବୁନି।
ମୁଁ କାହିଁକି ତମ ରାକ୍ଷୀକୁ ଛୁଇଁକି ଦେଖିବି? ଦେଖ, ଏଇଟା ତ ଆଉ ଗୋଟିଏ ରାକ୍ଷୀ।
ଏ ଦୁଷ୍ଟ, ତୋତେ ମିଛ କହି ଫାଙ୍କି ଦେଇପାରିବୁ ନା, କାରଣ ଏ ରାକ୍ଷୀ ଦେଖିଲେ ନା ମୋ ପିଲା କଥା ମନେ ପଡ଼ିଯାଏ। ଏ ସେ ରାକ୍ଷୀ ଦେ ପିଙ୍କୁ।
ଦେବିନି,
ଆରେ ରାକ୍ଷୀ ଦେ ପିଙ୍କୁ କହୁଛି। ଆରେ ରାକ୍ଷୀ ଦେ, ଦେ କହୁଛି।
ଦେବିନି।
ମୋ ରାକ୍ଷୀ ଦେ।
କଣ ଏସବୁ? ଆରେ ପିଙ୍କୁ, ସକାଳୁ ସକାଳୁ ବାପାଙ୍କ ସାଙ୍ଗରେ ଝଗଡ଼ା ଆରମ୍ଭ କରିସାରିଲୁଣି? ଆଉ ତମେ ଛୋଟ ଛୁଆ ଜାଗାରେ ଏକଦମ ପୁରା ଛୋଟ ହେଇଯାଉଛ। ଏଇ ଦେ ସେ ରାକ୍ଷୀ। ଆରେ ଦେ ପରା କହୁଛି। ଏଇ ନେ ତମ ରାକ୍ଷୀ। ସାଇତିକି ରଖ, ହେଲା? ଏଇ ନେଲ, ଠାକୁରାଣୀଙ୍କ ଭୋଗ ଟିକେ ଖାଇଦେଲ। ସକାଳୁ ଯାଇକି ମନ୍ଦିରକୁ ଯାଇଥିଲି। ହେ ଭଗବାନ, ଏଇ ନିଅ।
ଆମକୁ ବି ଭୋଗ ଦିଅ।
ହେଲା ବାବା, ହେଲା, ସମସ୍ତେ ଭୋଗ ଖାଇବ। ଏଇ ନିଅ।
ଭାଇ, ମୋର ଭାଇ, ମୋ ବସ୍ ସମୟ ହେଇଗଲାଣି।
କଣ ତୁ ଆଜି ଯିବୁ?
ହଁ ଭାଇ, କମ୍ପାନୀ ଚାକିରିଟା ତ ଯଦି ଠିକ ସମୟରେ ନ ଯାଏ ସବୁ ଗଡ଼ବଡ଼ ହେଇଯିବ।
ଏ ବସନ୍ତ, ତୁ ମୋଟା ଠିଆ ହେଇଛୁ କଣ? ଆରେ ଯା, ସେ ଆଟା ନେଇ ଆସେ। ଆରେ ଜଲ୍ଦି ଯା।
ଭାଉଜ, କହିଲ, ମୋ ଚାକିରି କନଫର୍ମ ହେଲା ପରେ ମୁଁ ତମ ପାଇଁ କଣ ଆଣିବି?
ମୋ ପାଇଁ କିଛି ଆଣିବା ଦରକାର ନାହିଁ, ବୁଝିଲ ବସନ୍ତ? ଏ ଗରିବ ଭାଇ ଭାଉଜକୁ ତମେ ଯେମିତି କେବେ ଭୁଲି ନ ଯାଅ।
ଭାଉଜ, ପୁଅ କଣ କେବେ ତା ମାକୁ ଭୁଲି ପାରେ? ତୁମେ ତ ମୋ ଭାଉଜ ନୁହଁ, ତୁମେ ହଉଛ ମୋ ମା। ତମର ଏଇ ସରସ ଚୁନିରେ ମୁଁ ମୁହଁ ପୋଛି ପୋଛି ମୋ ମାର ସ୍ନେହ ଆଦର ସବୁ ଭୁଲି ଯାଇଛି। ସେତିକି ମୋ ପାଇଁ ଯଥେଷ୍ଟ ଭାଉଜ।
ହେମନ୍ତ,
ଦାଦା, ବୋଉକୁ ପଚାରିଲ, ହେଲେ ମୋ ପାଇଁ କଣ ଆଣିବ?
ହଁ ରେ, ମୋ ପୁତୁରା ପିଙ୍କୁ ପାଇଁ କଣ ଆଣିବି, କଣ ଆଣିବି? ହଁ, ଆରେ ତୋ ପାଇଁ ଗୋଟେ ନୂଆ ସାଇକେଲ ନେଇ ଆସିବି।
ବାସ୍ ବାସ୍ ବାସ୍, ଭାରି ବଢିଆ ହବ।
ନା ଭାଇ, ତା ପାଇଁ ମୋ ସାଇକେଲ ଆଣିବନି।
କାହିଁକି କାହିଁକି ମୋ ପାଇଁ ସାଇକେଲ ଆସିବନି?
ଆବେ ସାଇକେଲ ମନା କରୁଛୁ, ସାଇକେଲ ଶିଖିଛୁ?
ସାଇକେଲ କଣ, ମୋଟର ସାଇକେଲ ଦେଇ ଦେଖ, ଘେଁ ଚଲେଇ ପାରିବି କି ନାହିଁ।
ଓ, ତୋର ଯୋଉ କମ୍ପ୍ୟୁଟର ରେ ମୁଁ ଜାଣିନି କି?
ଓହୋ, ତମ ଦି ଜଣଙ୍କୁ ଜମାରୁ ପାରି ହବନି।
ହଉ ଠିକ ଅଛି, ମୁଁ ସମସ୍ତଙ୍କ ପାଇଁ ସବୁ ନେଇ ଆସିବି।
ଏମିତି ଅସୁବିଧାରେ ପକାଇବନି।
ତୁ ସିନା ଗର୍ବ କରି କହୁଛୁ, ଆଜିକା ପିଲା ଜନ୍ମ କଲା ମା ବାପାଙ୍କୁ ଭୁଲି ଯାଉଛନ୍ତି, ତମେ ତ ଭାରି ଭାଉଜ।
ତମେ ଜମା ବ୍ୟସ୍ତ ହୁଅନି ବାପା। ମୁଁ ତୁମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ଆମ ଏ ସୁନାର ସଂସାରକୁ କେବେ ଭାଙ୍ଗିବାକୁ ଦେବିନି।
ଆଉ ତୋ ଯିବା ସମୟ ହେଲାଣି, ଶୀଘ୍ର ଆସ।
ହଁ ଭାଇ, ମୁଁ ଆସୁଛି ବାପା।
ଏଇ ନିଅ, ଠାକୁରଙ୍କ ଫଟୋକୁ ଆଖିରେ ରଖ। ବିପଦ ଆପଦ ବେଳେ ସବୁବେଳେ ସାହା ହବ, ଆଉ ତମ ଭାଇ ଭାଉଜ ସବୁବେଳେ ତମ ପାଖରେ ଥିବେ।
ମୁଁ ଆସୁଛି ବାପା, ଆସୁଛି।
ଦାଦା।
ଆରେ ହେମନ୍ତ, ଦେହ ପାକୁ ଜଗି ରଖି ଚଳିବ।
ଆରେ ତମେ ଏମିତି ଲାଜ କଲେ ଚଳିବ? ମୁଁ ଆଉ କିଛି ସମୟ ପରେ ଚାଲିଯିବି। ଏ ଥରଟିଆ ପାଇଁ ମତେ ପଦେ କଥା କହିପାରିବନି?
ହେମନ୍ତ,
ଦେଖିଲ ମୁଁ ତମ ହାତରେ କଣ ଲେଖିଛି?
ତମେ ମୋ ହାତରେ ନୁହଁ, ତମେ ମୋ ମନରେ ଲେଖିଦେଇଛ I love.
କଣ ଲେଖିଛି?
ଲୁଚେଇ ଦେବି ମୋ ଛାତିରେ, ଛାତିରେ, ଛାତିରେ।
ଓଇ ବାବା, ପ୍ରେମର ବଗିଚାରେ ଉଡ଼ିଲେ ସିନା ପ୍ରେମ ମିଳେ, ହେଲେ ଟାଙ୍ଗରା ଭୁଇରେ ଉଡ଼ିଲେ ନିଜ ଅଜସ୍ରରେ ସେମିତି ରହିଯାଏ।
ତମେ ଏଠି କାହିଁକି ଆସିଛ?
ପ୍ରେମ କରିବାକୁ ପ୍ରେମ। I love you Kanchan, I love you. ଆସ ଆସ ନା।
ସତରେ ମୁଁ ନା ତମକୁ ମୋ ଲାଇଫ ପାର୍ଟନର କରିବା ପାଇଁ ପୁରା ମୋ ମାଇଣ୍ଡ ମେକଅପ୍ କରିସାରିଛି।
ତେବେ ଆଉ ଡେରି କାହିଁକି?
କାହିଁକି?
ଆସ ଆସ ନା।
ତମେ ଏତେ ବ୍ୟସ୍ତ କାହିଁ ହେଇପଡୁଛ କହିଲ? ମାନେ କଣ ଚାହୁଁଛ କୁଆଡେ ଯିବ କି ନା ଆଉ କାହାକୁ ଟାଇମ ଦେଇଛ? ଏତେ ବ୍ୟସ୍ତ କାହିଁ ହଉଛ? ମୋ କହିବା କଥା ହେଲା, ତମେ ଅନେଇଛ ନା, ମତେ ଭାରି ଲାଜ ଲାଗୁଛି।
ହେଲେ ମୁଁ ଆଖି ବନ୍ଦ କରିଦଉଛି, ତୁମେ ଆସ ଆସ ନା କାଞ୍ଚନ, ଆସ। ଆଉ ଫୁଲ ମୋବାଇଲ କରିଦେବା। ଆସ, ମୁଁ ଆଖି ବନ୍ଦ କରିଦଉଛି।
ଆରେ ନାଇଁ ନାଇଁ, ସତ କଥା ହେଲା ମୁଁ ବି ତମକୁ ଅନେକ ଦିନ ହେଲା କହିବି କହି କହି ଭାବୁଥିଲି, ହେଲେ ତମକୁ କହି ଦେଖିଲା ମାତ୍ରକେ ମୁଁ ସବୁ ଭୁଲି ଯାଉଥିଲି।
ଏ କାଞ୍ଚନ, ତୁମେ ବି ମୋ ମନ ଭିତରେ ଆସ, ଆଉ ତାପରେ ଆମେ ଫୁଲ ମୋବାଇଲ।
ତମେ ଏତେ ପଛରେ କହୁଛ ମୁଁ ତମ ମନ ଭିତରେ ଆସେ ବୋଲି। ହଉ ଠିକ ଅଛି, ତମେ ଆଖି ବନ୍ଦ।
ଆଉ ମୁଁ ଆଖି ବନ୍ଦ କରିଦଉଛି, ତମେ ଆସ।
ହଁ ହଉ, ତମେ ଆଖି ଶୁଣ, ତମେ ପୁରା ଆଖି ବନ୍ଦ କର, ହାତ ଦବା ଦରକାର ନାହିଁ। ବନ୍ଦ କଲ, ବାସ୍, ଜମା ଖୋଲିବନି। ମୁଁ ତମକୁ ନିଶ୍ଚୟ ଦେବି ନା, ନବ ତ? ସତ? ଆଖି ଖୋଲିବ? ଆରେ ଆଖି ଖୋଲିଲେ ମୁଁ ପଳେଇଯିବି, ଆଖି ଖୋଲିବନି। ଆଉ ଗୋଟେ ଚୁପଚାପ ସେଇଠି ଠିଆ। ଦିନକୁ କଣ ବୋଲି ବାବା ଏ କାଞ୍ଚନ 12 ମାସ ଚଢେଇ ଯେ ମୁଁ ତାକୁ ଯେମିତି ନଚେଇବି ସେ ସେମିତି ନାଚିବ। Mind it, understand?
କାମଟା ଠିକ ହୋଇଯିବ।
ଭାଇ, ତୁ ହୋସରେ ନାହୁଁ। ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ତା ପାଖକୁ ନେଇ ଚାଲ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ବେଶୀ ରଖ ଭାଇ, ଚାଲ ମୋ ସାଙ୍ଗରେ ଚାଲ। ହେଲେ ଦେଖିବୁ ତୋରି ଭଳି କେତେ ଝିଅ ଉଲଗ୍ନ ଦେହ ଦେଖି ମନ ଖୁସି କରୁଛନ୍ତି, କିନ୍ତୁ ତତେ ଦେଖିଲେ ନା କାଳୀଶଙ୍କର ମତେ ଇନାମ ଦବ, ଇନାମ।
ଭାଇ, ତୁ ଅଧିକ ପିଇ ଦେଇଛୁ ଭାଇ, ତୁ ହୋସରେ ନାହୁଁ। ଯୋଉଥିପାଇଁ କି ତୋ ଭଉଣୀକୁ ତୁ ପର ପାଖରେ ବିକ୍ରି କରିଦେବା ପାଇଁ ଚାହୁଁଛୁ।
ଏବେ ହଟ ବେ, ତୋରି ପାଇଁ ତ ମୁଁ ଏ ସାହିରେ ମୁହଁ ଦେଖି ବାଟ ଚାଲି ପାରୁନି।
ଭାଇ,
ହଜାର ଥର କହିସାରିଲିଣି ସେ ବାପାଟାକୁ ବି, ଏଇଟାକୁ ଘରୁ ବାହାର କରିଦେ। ସେ କଣ ମୋ କଥା ମାନୁଛି? କେବଳ ତୋରି ପାଇଁ ମୋର ମାନ ଇଜ୍ଜତ ସବୁ ଗାଁ ଦାଣ୍ଡରେ ନିଲାମ ହେଇସାରିଲାଣି।
ମଦ ବୋତଲ ତୋ ବିବେକକୁ ଖାଇସାରିଲାଣି। ତା ନହେଲେ ଭଉଣୀକୁ ନେଇ ବେପାର କରିବା କଥା କେବେ ଚିନ୍ତା କରିନଥାନ୍ତୁ। ତୁ ମଣିଷ ନୁହଁରେ, ତୁ ଗୋଟେ ଜାନୁଆର।
ଭଲରେ କହୁଛି, ଏଇଟାକୁ ଘରୁ ବାହାର କରିଦିଅ।
ନାଇଁ ବାପା, ମତେ ଏ ଘରୁ ବାହାର କରିଦିଅନି। ଏ ବୟସରେ ମୁଁ ଯିବି କୋଉଠିକି? ମୋର ସାହା ଭରସା କେହି ବି ନାହାନ୍ତି।
ଆରେ ତୁ ଚିନ୍ତା କର ନା ରେ ମା, ତୋର ବୁଢା ବାପା ଥିବା ଯାଏ ତୋର କୌଣସି ଅସୁବିଧା ହବନି। ତୁ ଜମା ଚିନ୍ତା କରନା ରେ ମା, ମୁଁ ରହିଲି।
ସାବଧାନ କରିଦଉଛି, ଏ ବାର ବୁଲି ଛତଇଟାକୁ ଘରେ ଯଦି ରଖି ମୋର ପ୍ରେଷ୍ଟିଜ ଉପରେ ଯଦି ଆଞ୍ଚ ଆସିଲା ନା, ତଣ୍ଟି କଣା କରି
ଅଶାନ୍ତ, ଅଶାନ୍ତ।
ଏ ବୁଢା, ହାତଟା ତଳକୁ ଖସେଇ ଦେ, ତା ନହେଲେ ମୁଡ଼ି ଭାଙ୍ଗିଦେବି। ଏ ତୁ ବି ଶୁଣିଲ, ମୋ ସାଥିରେ ଯିବୁ, ସେ ହୋଟେଲରେ ନାଚିବୁ, କାଳୀଶଙ୍କର ଖେଳନା କଣ୍ଢେଇ ସାଜିବୁ, ତା ନହେଲେ ତୋ ବି ପିଠିରୁ ଚମଡ଼ା ଉତାରି ଦେବି।
ମୋ ସୁନା ଭାଇଟା ପରା, ତୁ ହୋସରେ ନାହୁଁ, ଅଧିକ ପିଇ ଦେଇଛୁ। ମୋ ସୁନା ଭାଇଟା ପରା, ଚାଲ ଘର ଭିତରେ ଶୋଇବୁ, ଚାଲ ଭାଇ।
ଆବେ ହଟ ବେ, ଏ ଅଶାନ୍ତ ମିଶ୍ର ଝୁମ୍ପୁଡ଼ି ଘରେ ରହିବ? ଇମ୍ପସିବଲ।
ଭାଇ,
ରହିବ ମାର୍ବଲ ପଡ଼ିଥିବା ଏସି ରୁମ୍।
ବାহ ବାହ ବାହ ରେ ପୁଅ ବାହ। ଯିଏ ରାକ୍ଷୀ ସୂତାର ମୂଲ୍ୟ ଦେଇପାରୁନି ସିଏ ପୁଣି ରହିବ ଯାଇ ଏସି ରୁମ୍ ଭିତରେ। ଛି ଛି ଛି, ଏମିତି କୁଳାଙ୍ଗାର ଜନ୍ମ ହେବୁ ବୋଲି ମୁଁ ଜାଣିଥିଲେ ସେଦିନ ତୋତେ ଅନ୍ତୁଳିଶାରେ ତଣ୍ଟି ଚିପି ମାରି ଦେଇଥାନ୍ତି।
ମୁଁ ଦେଖୁଛି ସିଧା ଆଙ୍ଗୁଠିରେ ଘିଅ ବାହାରିବନି।
ଭାଇ,
ତୋ ଝିଅଟାକୁ କହିଦେ ସେ ହୋଟେଲରେ ଯାଇ ନାଚିବ, ଟଙ୍କା ଇନକମ୍ କରି ମତେ ଦବ,
ଶାନ୍ତ ଶାନ୍ତ
ଭାଇ,
ତା ନହେଲେ ତୋ ବି ପିଠିରୁ ଚମଡ଼ା ଉତାରି ଦେବି।
ଭାଇ,
ଶାନ୍ତ।
ବିବେକ, ତୁ ଯାହା କହିବୁ ମୁଁ ତୋ କଥା ନିଶ୍ଚୟ ରଖିବି। ହେଲେ ତୋ ବାପାଙ୍କୁ ମାନ ଲୋ, ତୋ ବାପାଙ୍କୁ ମାନ ନା।
ତାହେଲେ ମୁଁ ଯାହା କହିବି ତୁ ରାଜି?
ହଁ, ତୁ ଯାହା କହିବୁ ମୁଁ ତୋ କଥାରେ ରାଜି। କାଞ୍ଚନ ଥାଉ ଥାଉ ତୋ ବାପା ଦେହରେ କିଏ ଟିପ ଦବ ଏ କଥା ମୁଁ ଜମା ବି ସହିପାରିବିନି ଲୋ। ମୁଁ ହୋଟେଲରେ ନାଚିବି, ମୋ ଦେହ ବିକ୍ରି କରିବି, ହେଲେ ମୋ ବାପାଙ୍କ ଆଖିରେ ମୁଁ ଟିକେ ବି ଲୁହ ଦେଖିଲେ ସହିପାରିବିନି, ପାରିବିନି, ମୁଁ ପାରିବିନି।
ସବୁ ଶୁଣିଲ ତ? ଏଥର ନିଜେ ଚିନ୍ତା କର, କଣ କଲେ ତମେ ଖୁସିରେ ରହିବ।
ସତରେ କଣ ସେଇ କାହାଣୀର ଭାଇ ସାଜିବୁ? ଯେଉଁ କାହାଣୀ ମୁଁ ତୋତେ ପିଲାଦିନେ ଶୁଣାଉଥିଲି, ଥିରି ଥିରି କରି ତୋଳଗ ଫୁଲ ଗଛରୁ ପତର ଝରୁଛି, ମୋ ମୋର ଭଳି ଗୋଟାଲି ଧରୁଛି, ତା ଦେଖି ଦେହ ମୋ ଥରୁଛି।
ବାପା, ବାପା, ତମେ କାହିଁକି ମୋ ପାଇଁ ଚିନ୍ତା କରୁଛ? ମୋ ପାଇଁ ଜମା ବି ତମେ ଚିନ୍ତା କରନି। ମୁଁ ପଛେ